ସମସ୍ତ ନାମପ୍ରେମୀ ତଥା ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ତା ସହିତ ଭଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ଭଗବାନ ଶେଷ ଏବଂ ନୃସିଂହ ବରୁଣପୁରରୁ ବିବାହ ହୋଇ ବଦ୍ରିକାକୁ ପୁନର୍ଗମନ ପାଇଁ ଆସିବାର ପ୍ରସଙ୍ଗରେ ଆମେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଭଗବାନ ଶ୍ରୀ ନରସିଂହ ଶେଷଦେବଙ୍କର ପିତା କୃଷ୍ଣବଲ୍ଲଭ, ମାତା ଭଗବତୀ, ଶ୍ରୀ ଲକ୍ଷ୍ମୀ ଇଳାଦେବୀଙ୍କ ସହିତ ସୁଜାଣ ମନ୍ତ୍ରୀ ଓ ଅନ୍ୟ ସୈନ୍ୟ ସାମନ୍ତମାନେ ନୀଳଗିରିଠାରେ ଦାରୁବ୍ରହ୍ମଙ୍କର ଆଳତି ଦର୍ଶନ କରୁ କରୁ ରାତି ପାହିଗଲା। ପ୍ରଭାତ ହେବାରୁ ପ୍ରଭୁ ଶ୍ରୀ ନୃସିଂହ ସ୍ୱର୍ଗଦ୍ୱାରକୁ ଗଲେ। ସ୍ନାନ ସାରି ନୃସିଂହ ଭଗବାନ ସନ୍ଧ୍ୟା ତର୍ପଣ କଲେ। ପ୍ରଭୁ ନୃସିଂହ ଦୁଇ ପାଦ ବୁଡ଼ାଇ ସ୍ନାନ କରିବାରୁ ସେହି ଦିନଠାରୁ ସ୍ୱର୍ଗଦ୍ୱାରରେ ମହାଯୁଦ୍ଧ ଆରମ୍ଭ ହେଲା। ଶ୍ରୀ ଲକ୍ଷ୍ମୀ ଓ ନରସିଂହ ସ୍ନାନ କରୁଥିବା ସମୟରେ ନୃସିଂହଙ୍କ ଶ୍ରୀମୁଖରୁ ତୀର୍ଥ ବିଷୟରେ କିଛି କଥା ବାହାରି ପଡ଼ିଲା। ପ୍ରଭୁ କହୁଛନ୍ତି, ହେ ପ୍ରିୟେ, ଏହି ସ୍ୱର୍ଗଦ୍ୱାରରେ ଯେଉଁ ନର ବୁଡ଼ିବ, 82 ପୁରୁଷ ଯାଏ ତାହାର ଦେହ ପୁଣ୍ୟ ହୋଇ ରହିବ। ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ବହି ଯାଉଛନ୍ତି, ସମସ୍ତଙ୍କ ଉପରେ ଏହି ତୀର୍ଥ ରାଜା ହୋଇ ରହିବ। ସେହି ଦିନଠାରୁ ତୀର୍ଥରାଜ ସ୍ୱର୍ଗଦ୍ୱାର ହୋଇଛି। ସେହି ତୀର୍ଥରେ ଯିଏ ଯେଉଁମାନେ ବୁଡ଼ ଦିଅନ୍ତି, ସେମାନେ କୋଟି ତୀର୍ଥର ଫଳ ଲାଭ କରନ୍ତି। ସ୍ୱର୍ଗଦ୍ୱାରରେ ଯେଉଁ ପ୍ରାଣୀ ଠିକ୍ ସମୟରେ ସ୍ନାନ କରେ, କୋଟିଏ ତୀର୍ଥର ଫଳ ସେ ସଙ୍ଗେ ସଙ୍ଗେ ଲାଭ କରେ। ଏହି ସ୍ୱର୍ଗଦ୍ୱାରକୁ ସବୁଦିନେ 33 କୋଟି ଦେବତାମାନେ ଆସି ସ୍ନାନ କରି ନୀଳଗିରିବାସୀଙ୍କୁ ଦର୍ଶନ କରନ୍ତି। ସମୁଦ୍ର ବେଳାରେ ଯେଉଁ ପ୍ରାଣୀମାନେ ସ୍ନାନ କରନ୍ତି, ସେମାନେ କୋଟି ଗଙ୍ଗାର ସ୍ନାନ ଫଳ ଲାଭ କରନ୍ତି। 33 କୋଟି ଦେବତାଙ୍କୁ ସଙ୍ଗରେ ଘେନି ଇନ୍ଦ୍ର ସ୍ୱର୍ଗଦ୍ୱାର ନିକଟରେ ମିଳିଲେ। ବ୍ରହ୍ମା ଖବର ପାଇ ସ୍ୱର୍ଗଦ୍ୱାର ନିକଟରେ ବିଜେ କଲେ। 88 ସହସ୍ର ଋଷିମାନେ ମଧ୍ୟ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଲେ। ଶ୍ରୀ ନରସିଂହଙ୍କ ମାତା ଭଗବତୀ ମନେ ମନେ ଚିନ୍ତା କଲେ, ଆଜି ମୋର କେତେ ବଡ଼ ଭାଗ୍ୟ, ଏକା ସମୟରେ ଇନ୍ଦ୍ର, ବ୍ରହ୍ମା ଓ ସମସ୍ତ ଋଷିଙ୍କର ଦର୍ଶନ କରିବା ସୌଭାଗ୍ୟ ମିଳିଲା। ମୋ ପୁତ୍ରଙ୍କର ବିବାହ ଚଉଠି ବିଧି ଜାଣି ନୀଳଗିରିରେ ଦେବବର ଆସି ପହଞ୍ଚିଲେ। ଭଗବତୀଙ୍କର କଥା ବ୍ରହ୍ମା ଜାଣିପାରେ ମନେ ମନେ ହସିଲେ ଓ କହିଲେ, ହେ ମାତେ, ତୁମର ପୁତ୍ର ବ୍ରହ୍ମରାଶି ଅଟନ୍ତି। ମୁଁ ତ ଏ କ୍ଷେତ୍ରକୁ ସବୁବେଳେ ଆସେ, ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିକରି ଯାଏ। ସ୍ୱର୍ଗଦ୍ୱାରକୁ ଆସି ମୁଁ ପ୍ରସାଦ ପାଏ। ସବୁଦିନ ଦର୍ଶନ କରି ଏ କ୍ଷେତ୍ରରେ ବସିକରି ଯାଏ ମୁଁ। ଏବେ ତ ଏ ପୁଣ୍ୟକ୍ଷେତ୍ରକୁ ନାରାୟଣ ଆସିଲେ। ସେହି ଜଗନ୍ନାଥ ଓ ସେ ହିଁ ନୃସିଂହ ଅଟନ୍ତି। ଏହି ପ୍ରଭୁଙ୍କୁ ଆମ୍ଭେ ଭିନ୍ନ ଆମ୍ଭେ କରିପାରିବା ନାହିଁ। ମାତା ଭଗବତୀ ବ୍ରହ୍ମାଙ୍କୁ କହିଲେ, ହେ ବେଦବର, ମୋତେ କୁହନ୍ତୁ, ସବୁ କାଳରେ ଏହି ନୀଳଗିରି ଅଛି କି? ହେ ମୁଖଚାରୀ, ଏ ନୀଳଗିରି କଥା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ମାଗୋ ଭଗବତୀ, ଏହି ନୀଳଗିରି ବିଷୟରେ କହୁଅଛି ଶୁଣ। ବ୍ରହ୍ମା କହିଲେ, ନୀଳଗିରି ସବୁ କାଳରେ ଅଛି। ଯେଉଁ ସମୟରେ ସୃଷ୍ଟି ଲୟ ହେଲା, ସେତେବେଳେ ପର୍ବତମାନେ ବଢ଼ିବାରେ ଲାଗିଲେ। ଜଳ ବଢ଼ୁଥାଏ ଓ ଗିରିମାନେ ମଧ୍ୟ ବଢ଼ୁଥାନ୍ତି। ଯେତିକି ଯେତିକି ଜଳ ବଢ଼ୁଥାଏ, ଗିରିମାନେ ସେତିକି ସେତିକି ବଢ଼ୁଥାନ୍ତି। ଜଳରୁ ଗିରିକି କିଛି କାତ ପାଇଲା ନାହିଁ। ସବୁ ଲୋକଙ୍କୁ ଏ ଜଳ ନଷ୍ଟ କରିଦେଲା। ପୃଥ୍ୱୀ, ଆପ, ତେଜ, ବାୟୁ ଏସବୁକୁ ବିନାଶ କରିଦେଲା ଜଳ। ସଚରାଚରକୁ ବିନାଶ କଲା ଜଳ। ସମସ୍ତଙ୍କୁ ବିନାଶ କଲା, ମାତ୍ର ନୀଳଗିରିକୁ କେବେ ବୁଡ଼ାଇ ପାରିଲା ନାହିଁ। ଏହିପରି କେତେ କାଳ ଗଲା ପରେ ଆପେ ଆପେ ଜଗନ୍ନାଥ ସମ୍ଭୂତ ହେଲେ। ନୀଳଗିରି ପାଖରେ ଯେଉଁ କଳ୍ପବଟ ଅଛି, ତାହାର ମହିମା କେହି କହିପାରିବେ ନାହିଁ। ସେ କଳ୍ପବଟ ହିଁ ସାକ୍ଷାତ ଆଦିମୂଳ ଅଟନ୍ତି। ଏଠାରେ ସ୍ୱୟଂ ବିଷ୍ଣୁ ଭଗବାନ ଆସି ଠୁଳ ହୋଇଛନ୍ତି। ଏହି କଳ୍ପବଟର ମୂଳ ରତ୍ନ ସିଂହାସନ ତଳେ ଅଛି। ଏହାର ଡାଳ ପଦାକୁ ପ୍ରକାଶ ପାଇ ଆକାଶରେ ବଢ଼ୁଛି। ଏହି ବଟପୁଟରେ ଅନ୍ତର୍ଯାମୀ ବସିଛନ୍ତି। ପ୍ରଭୁ ଅନ୍ତର୍ଯାମୀ ଜଳକୁ ସଂହାର କରି ଭୂମି ଉପରକୁ ଆଣି ଥୁଅନ୍ତି। ଭଗବତୀ କହିଲେ, ଶୁଣ ହେ ବେଦବର, ମୋତେ ନୀଳଗିରି କଥା ଅଗୋଚର ଲାଗୁଛି। ପ୍ରଳୟ କାଳରେ ଏ କାହିଁକି ବଢ଼ୁଥାଏ? ଏବେ ବିଷ୍ଣୁ ରୂପ ହୋଇ କାହିଁକି ତାକୁ ସମ୍ଭାଳି ଅଛନ୍ତି? ବ୍ରହ୍ମା କହିଲେ, ହେ ନୀଳଗିରି, ଏହି ନୀଳଗିରି ହେଉଛନ୍ତି ବିଷ୍ଣୁଙ୍କର ଦେହ। ବିଷ୍ଣୁ ଭଗବାନଙ୍କର ଆଜ୍ଞାରେ ଏହି ନୀଳଗିରି ବଢ଼ୁଥିଲା। ପ୍ରଳୟ ସରିଯିବାରୁ ନିଜ ରୂପକୁ ଧରି ରହିଲା। ସତ୍ୟଯୁଗରେ 17 କୋଡ଼ି ହାତ, ତ୍ରେତୟାରେ 12 କୋଡ଼ି ହାତ, ଦ୍ୱାପରରେ 12 କୋଡ଼ି ହାତ ଲମ୍ବାରେ ବଢ଼ିଲା। ବ୍ରହ୍ମା କହିଲେ, ହେ ମାତେ, କଳିଯୁଗରେ 27 ହାତ ଏହି ଗିରି ବଢ଼ିଲା। ଏହିପରି ନୀଳଗିରିର ପ୍ରମାଣ ଅଛି। ସିଂହାସନ ଆଗରେ ଗରୁଡ଼ ମୂର୍ତ୍ତି ଅଛି। ସେହି ଗରୁଡ଼ ମୂର୍ତ୍ତିକୁ ଛୁଇଁଲେ କୋଟି ପାପ ବିନାଶ ହୁଏ। ପତି ପତ୍ନୀ ଦୁଇଜଣ ସେଠାକୁ ଏକାବେଳେ ଯାଇ ଗରୁଡ଼କୁ ସ୍ପର୍ଶ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ସେହି ପତି ପତ୍ନୀ ସବୁବେଳେ ପତିବ୍ରତା ହୋଇ ସଂସାରରେ ଜନ୍ମ ନେବେ। ଏମାନେ ବଶିଷ୍ଠ ଓ ଅରୁନ୍ଧତୀ ସହିତ ସମାନ ହୋଇଥାନ୍ତି। ଏହି ପତି ପତ୍ନୀଙ୍କ ମହିମା କେହି କିଛି ପାଇ ନଥାନ୍ତି। ହେ ଭଗବତୀ, ଏହି କ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ଅଛି, ତାହାରି କୂଳରେ ସ୍ନାନ କଲେ ପ୍ରାଣୀ କୃତାର୍ଥ ହୁଏ। ଶୁଣି ଭଗବତୀ ବ୍ରହ୍ମାଙ୍କର ପାଦେ ନମି ବୋଇଲେ, ତୀର୍ଥ ଦେଖାଅ ମୋତେ ବେଳାଭୂମି। ନୀଳଗିରିରେ ଭଗବତୀ ମାତା ବେଦବର ବ୍ରହ୍ମାଙ୍କୁ ପ୍ରଣାମ କଲେ ଓ ପଚାରିଲେ, ହେ କୁଶପାଣି, ଆପଣ ମୋତେ ନୀଳଗିରିରେ ଥିବା ପଞ୍ଚତୀର୍ଥକୁ ଦେଖାଅ। ମୋ ସହିତ ବଦ୍ରିକା ନଗରରୁ ଆସିଥିବା ଲୋକମାନେ ମଧ୍ୟ ବୁଲି ଦେଖନ୍ତୁ। ସେମାନେ ଦେଖି ତୁମକୁ ପ୍ରଶଂସା କରନ୍ତୁ ପିତାମହ। ବିଧାତା କହିଲେ, ହେ ମାତେ, ଚାଲ ଆମେ ସମସ୍ତେ ପ୍ରଥମେ ସ୍ୱର୍ଗଦ୍ୱାର ଦେଖିବା। ସ୍ୱର୍ଗଦ୍ୱାରରେ ସମୁଦ୍ରରୁ ସ୍ୱର୍ଗକୁ ବାଟ ଫିଟୁଛି, ତାକୁ ଆଗ ତୁମେମାନେ ଦେଖିବ। ଦେବତାମାନେ ଏହି ତୀର୍ଥକୁ ଏହି ବାଟ ଦେଇ ବୁଲିବାକୁ ଆସନ୍ତି। ତେଣୁ ଏହି ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ଅଟେ। ଇଅଁଳା ପିଅଁଳା ଏ ଦୁଇ ଶଙ୍ଖବାଟରେ ଦେବତାମାନେ ପ୍ରତିଦିନ ଆସି ସ୍ନାନ କରନ୍ତି। ଦେବତାମାନେ ଦେବଯାନରେ ବସି ସବୁଦିନ ଆସିଥାନ୍ତି, ଯାହାକି ମନୁଷ୍ୟମାନେ କୌଣସି ଦିନ ଦେବତାମାନଙ୍କୁ ଦେଖିପାରନ୍ତି ନାହିଁ। ଦେବତାମାନେ ଶୃଙ୍ଗ ବାଟ ଦେଇ ଆସିଥାନ୍ତି ଓ ପଞ୍ଚତୀର୍ଥ ବୁଲି ପ୍ରଭୁଙ୍କୁ ଦର୍ଶନ କରି ସ୍ୱର୍ଗକୁ ଚାଲିଯାଆନ୍ତି। ଏହାପରେ ବ୍ରହ୍ମା ଦ୍ୱିତୀୟରେ ଶ୍ୱେତଗଙ୍ଗା ତୀର୍ଥକୁ ଦେଖାଇଲେ, ତୃତୀୟରେ ଇନ୍ଦ୍ରଦ୍ୟୁମ୍ନ, ଚତୁର୍ଥରେ ମାର୍କଣ୍ଡ ଓ ପଞ୍ଚମରେ ରୋହିଣୀକୁଣ୍ଡ ତୀର୍ଥକୁ ମାତା ଭଗବତୀ ଓ ବଦ୍ରିକା ଲୋକଙ୍କୁ ଦେଖାଇଲେ। ବ୍ରହ୍ମା କୋଇଲି ବୈକୁଣ୍ଠ ନିକଟକୁ ମାତା ଭଗବତୀଙ୍କୁ ନେଲେ। ଦେବସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ ଓ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଏସବୁକୁ ବ୍ରହ୍ମା ବୁଲି ବୁଲି ଭଗବତୀଙ୍କୁ ଦେଖାଉଥାନ୍ତି। ବ୍ରହ୍ମା କହିଲେ, ଏହି ସ୍ଥାନରେ ପ୍ରାଣୀର ମୃତ୍ୟୁ ହେଲେ ତାକୁ ଯମଦଣ୍ଡ ଲାଗେ ନାହିଁ। ନୀଳଗିରିରେ ଯେଉଁ ଆଡ଼ପ ମଣ୍ଡପ ଅଛି, ତାହା ବଦ୍ରିକାର ଯଜ୍ଞବେଦୀ ସହିତ ସମାନ। ଆଡ଼ପ ମଣ୍ଡପରେ ଜଗନ୍ନାଥ ଥିବାବେଳେ ଯିଏ ଆସି ଦର୍ଶନ କରେ, ତାହାର କୋଟି ପାପ କ୍ଷୟ ହୋଇଯାଏ। ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥ 9 ଦିନ ଯାତ୍ରା କରନ୍ତି। ଏହାପରେ ବ୍ରହ୍ମା ନରେନ୍ଦ୍ର ପୋଖରୀ, ଅଳସା ତୋଟା, ଚାରିଦ୍ୱାର, ଭଣ୍ଡାର ଘର, ରୋଷେଇଶାଳ, କାକ ଚତୁର୍ଭୁଜ ଆଦି ବୁଲାଇ ଦେଖାଇଲେ। ପୁନଶ୍ଚ ବ୍ରହ୍ମା କହିଲେ, ହେ ଭଗବତୀ, ଏ ପୁରରେ ଲକ୍ଷ୍ମୀ ସଦା ବାସ କରନ୍ତି। ପ୍ରଭୁଙ୍କର ରୋଷେଇ ଘରେ ନିତି 60 ପଉଟି ଅନ୍ନ ରନ୍ଧାଯାଏ। ଚାରିଦିଗରୁ ଲୋକ ଆସି ଏଠାରେ ମଣୋହି କରନ୍ତି। ଉଚ୍ଛିଷ୍ଟ ଭୁଞ୍ଜି ତିନିପୁର ଲୋକମାନେ ଏଠାରେ ମୋହିତ ହୁଅନ୍ତି। ନୀଳଗିରିରେ ରତ୍ନସିଂହାସନ ଉପରେ ଥରେ ପ୍ରଭୁ ବଡ଼ସିଂହାର ବେଶ ହୁଅନ୍ତି। ଏ ଦିନ ରାଜନୀତି ଦେବାର୍ଚ୍ଚନା ସର୍ବଦା ଚାଲିଥାଏ। ଏହି ଦିନ ତିନି ଧୂପ ଓ ପାଞ୍ଚ ଅବକାଶ ପ୍ରଭୁ ହୋଇଥାନ୍ତି। ହେ ମାତେ, ଏହି କ୍ଷେତ୍ରରେ ବର୍ଷକରେ ଦ୍ୱାଦଶ ଯାତ୍ରା ହୁଏ। ହେ ମାତେ ଭଗବତୀ, ନୀଳଗିରିର ମହିମା ମାସକ ଯାଏ ବୁଲିଲେ କହିହେବ ନାହିଁ କି ଦେଖି ହେବ ନାହିଁ। ମର୍ତ୍ତ୍ୟମଣ୍ଡଳରେ ଏ ଜାଗାଟି ହେଉଛି ଭଗବାନଙ୍କର ନିତ୍ୟସ୍ଥଳୀ।
ଏହି ନିତ୍ୟ ସ୍ଥଳରେ ଆଦିମୂଳ ଅଛନ୍ତି। ସେ ହିଁ ଜଗନ୍ନାଥ ଓ ସେ ହିଁ ନରସିଂହ ଅଟନ୍ତି। ପାଷାଣ୍ଡ ଲୋକମାନେ ଭିନ୍ନ ଭିନ୍ନ ଭଗବାନ ବୋଲି କହିଥାନ୍ତି। ସବୁ ଦେବତାର ଏହି ହରି ଯୁଗ ଅନୁଯାୟୀ ବିଭିନ୍ନ ନାମ ଧରି ପ୍ରକାଶ ହୁଅନ୍ତି। ବ୍ରହ୍ମାଙ୍କଠାରୁ ସମସ୍ତ କଥା ଶୁଣି ଓ ବ୍ରହ୍ମାଙ୍କ ସହିତ ବୁଲି ଦେଖିଲା ପରେ ରାଣୀ ଭଗବତୀ ଚମତ୍କାର ହେଲା ଓ ବ୍ରହ୍ମାଙ୍କର ପାଦରେ ନମସ୍କାର କରି ସ୍ୱାମୀ କୃଷ୍ଣବଲ୍ଲଭଙ୍କ ପାଖକୁ ଗଲେ। ରାଣୀ କହିଲେ, ହେ ଶେଷ ନୃସିଂହ, ହେ ଶେଷ ନୃସିଂହଙ୍କର ପିତା, ମୋ କଥା ଶୁଣ। ମୋତେ ବିଧାତା ବଡ଼ ଚମତ୍କାର କଥା କହିଲେ। ସେ କହିଲେ, ଜଗନ୍ନାଥ, ବଳଭଦ୍ର ଓ ଗରୁଡ଼ ପଛରୁ ଥାଇ ଯେଉଁ ପତି ପତ୍ନୀ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ପତି ପତ୍ନୀଙ୍କର ପୁଣ୍ୟ କହି ହୁଏ ନାହିଁ। ସେହି କାନ୍ତାକାନ୍ତ ପୁନର୍ଜନ୍ମ ଲଭନ୍ତି ନାହିଁ। ଏହା କହି ପତିଙ୍କୁ ସାଙ୍ଗରେ ଧରି ଗରୁଡ଼ ପଛରୁ ଜଗନ୍ନାଥଙ୍କୁ ଦର୍ଶନ କଲେ ରାଣୀ ଭଗବତୀ। ଶ୍ରୀ ନୀଳଗିରିକୁ ଦେଖି ତୋଷ ହୋଇଗଲେ। ଜଗନ୍ନାଥ ବଳଭଦ୍ର ନିକଟକୁ ରାଜା ବଲ୍ଲଭ ଓ ରାଣୀ ଭଗବତୀ ଗଲେ। ଭକ୍ତିରେ ଦୁଇ ପ୍ରଭୁଙ୍କୁ ପୂଜିଲେ। ଏହାପରେ ରାଜା କୃଷ୍ଣବଲ୍ଲଭ ଓ ରାଣୀ ଭଗବତୀ ନୀଳଗିରିଠାରେ ରହି ପୁଅ ବୋହୂଙ୍କର ବିବାହ ଚଉଠି କଲେ। ବ୍ୟାସଦେବ ଏଠାରେ ସ୍ପଷ୍ଟ କହିଛନ୍ତି ଯେ ମୁଁ ପାମର ବ୍ରହ୍ମରାଶିଙ୍କ ଚଉଠି କଥା ବର୍ଣ୍ଣନା କରିବାକୁ ଅକ୍ଷମ। କେବଳ ଶେଷଦେବ ଓ ଇଳାଦେବୀ ନୃତ୍ୟ ମଣ୍ଡପରେ ଏକା କୋଠରୀରେ ଓ ଶ୍ରୀଲକ୍ଷ୍ମୀ ଦେବଦାସୀ ଗୃହରେ ଚଉଠି କାର୍ଯ୍ୟ କରିଥିଲେ। ଚଉଠି ରାତିରେ ନୃସିଂହ ଭଗବାନ ଜଗତଜନନୀ ଲୋକମାତା ଶ୍ରୀଲକ୍ଷ୍ମୀଙ୍କୁ କହିଥିଲେ, ହେ ପ୍ରିୟେ! ତୁମ ସହିତ ଆଜ ଲୋକାଚୋରା ପାଇଁ ଚତୁର୍ଥୀ କରୁଛି ସତ, ହେଲେ ଏ କ୍ଷେତ୍ରରେ ଥିବା ଯାଏ ମୁଁ ତୁମ ଯୋନିରେ ବୀଜ ଦେବି ନାହିଁ। କାହିଁକି ଦେଇପାରିବି ନାହିଁ ସେ ବିଷୟରେ ଆସିଲେ ମୁଁ ତୁମକୁ ମୋ ନିଜ ଆଡ଼ୁ କହିବି। ଏକା କଥା ଶେଷଦେବ ଇଳାଦେବୀଙ୍କୁ କହିଲା। ଚତୁର୍ଥୀର ସମସ୍ତ କାର୍ଯ୍ୟ ବିଧି ମୁତାବକ ହେଲା। ଚତୁର୍ଥୀ କାର୍ଯ୍ୟ ସାରି ଲକ୍ଷ୍ମୀ ନୃସିଂହ ସିଂହଦ୍ୱାରରେ ବସିଲେ। ହୁଳହୁଳି ଓ ଶଙ୍ଖ ବାଜିଲା। ବିରାଟ ଭୋଜିର ଆୟୋଜନ କରାଗଲା। ସମସ୍ତେ ମନ ଆନନ୍ଦରେ ଭଗବାନ ନୃସିଂହଙ୍କ ଭୋଜି ଖାଇ ଆନନ୍ଦିତ ହେଲେ। ପଞ୍ଚମ ଦିନ କଦା ପାଣି ଖେଳାଇ ଷଷ୍ଠ ଦିନ ବିଶ୍ରାମ ନେଲେ। 7 ଦିନରେ ସପ୍ତମଙ୍ଗଳା କାର୍ଯ୍ୟ ସାରି ବଦ୍ରିକାକୁ ଯିବା ପାଇଁ ପ୍ରଭୁ ନରସିଂହ ସଜ ହେଲେ। ସବୁ ଋଷିମାନଙ୍କୁ ନେଇ ଶେଷଦେବ ଦେବଯାନରେ ବସିଲେ। ରାଜା କୃଷ୍ଣବଲ୍ଲଭ ସୁଖାସନରେ ବସିଲେ। 64 ସହସ୍ର ବଦ୍ରିକା ଯୁବତୀଙ୍କୁ ନେଇ ରାଣୀ ଭଗବତୀ ହାନ୍ଦୋଳରେ ବସିଲେ। ହଂସିନୀ, ମଧୁଶୀଲି ଓ ଲକ୍ଷ୍ମୀଙ୍କ ପରିବାରୀ ସମସ୍ତେ ସୁଆସନରେ ବସିଲେ। ସୁଜାଣ ମନ୍ତ୍ରୀ ଓ କର୍ଣ୍ଣାଟେଶ୍ୱର ରାଜା ନୀଳଗିରିରେ ବାଜା ବଜାଇଲେ। ସେହିଦିନ ଏକାମ୍ର ନଗରରେ ରହି ଦୁଇ ଭାଇ ବିନ୍ଦୁସାଗରରେ ସ୍ନାନ କଲେ। ଶେଷ ନୃସିଂହ ସନ୍ଧ୍ୟା ତର୍ପଣ କରି ମଣୋହି କଲେ। ରହିବା ସମୟରେ ଦୁଇ ଭାଇ ସିଦ୍ଧବନ ଯାଇ ଯୋଗୀମାନଙ୍କୁ ଦର୍ଶନ କଲେ। ଏହାପରେ ଦୁଇ ଭାଇ ଗଙ୍ଗା ପାର ହୋଇ ନୈମିଷ ଅରଣ୍ୟକୁ ଚାଲିଗଲେ। ଆତ୍ରିମୁନିଙ୍କ ଆଶ୍ରମକୁ ଶେଷ ନୃସିଂହ ବିଜେ କଲେ। ରାଣୀ ଭଗବତୀ ପତି, ପୁତ୍ର, ପୁତ୍ରବଧୂଙ୍କୁ ସାଙ୍ଗରେ ଧରି ଆତ୍ରିଙ୍କୁ ନମସ୍କାର କରି ଅର୍ଘ୍ୟ ଦେଇ ବନ୍ଦାଇଲେ। ଆତ୍ରିମୁନି ଆଦର ଗୌରବ ପାଇ ସମସ୍ତଙ୍କୁ କଲ୍ୟାଣ କଲେ। ନୀଳଗିରିରେ ଭଗବାନ ନୃସିଂହ ଶେଷଦେବଙ୍କ ସହିତ ଶ୍ରୀଲକ୍ଷ୍ମୀ, ଇଳାଦେବୀ, ରାଜା କୃଷ୍ଣବଲ୍ଲଭ ଓ ମାତା ଭଗବତୀ ସପ୍ତମଙ୍ଗଳା ସାରି ନୈମିଷ ଅରଣ୍ୟକୁ ଗଲେ। ଆତ୍ରିମୁନିଙ୍କ ଆଶ୍ରମରେ ସମସ୍ତେ ପହଞ୍ଚିଲେ। ରାଣୀ ଭଗବତୀ ନିଜ ପରିବାରର ସବୁ ସଦସ୍ୟଙ୍କୁ ନେଇ ଆତ୍ରିମୁନିଙ୍କୁ ପ୍ରଣାମ ଜଣାଇଲେ ଓ ଅର୍ଘ୍ୟ ଦେଇ ବନ୍ଦାଇଲେ। ଆତ୍ରିମୁନି ଅତି ଗୌରବ ପାଇ ସମସ୍ତଙ୍କୁ କଲ୍ୟାଣ କଲେ ଓ ନୃସିଂହଙ୍କ ସମସ୍ତ ସୈନ୍ୟଙ୍କୁ ରହିବା ପାଇଁ ଘର ଯୋଗାଇ ଦେଲେ। ଆତ୍ରିମୁନିଙ୍କ ପତ୍ନୀ ଅନୁସୂୟା ସାକ୍ଷାତରେ ଅନ୍ନପୂର୍ଣ୍ଣା, ନିର୍ଲୋଭୀ, ନିର୍ମୟା ପ୍ରକୃତିର ଅଟନ୍ତି। ଯେଉଁ କଥା ସେ ମନରେ ଚିନ୍ତା କରନ୍ତି, ସେହି କଥା ସିଦ୍ଧ ହୋଇଯାଏ। ପ୍ରଭୁଙ୍କର ସହିତ ତାଙ୍କର ପତ୍ନୀମାନଙ୍କୁ ଅନୁସୂୟା ଅନ୍ନ ରାନ୍ଧି ଦେବା ପାଇଁ ସ୍ଥିର କଲେ। ଆତ୍ରିମୁନି ମଧ୍ୟ ଏକଥା ଅନୁସୂୟାଙ୍କୁ କହିଲେ। ଆତ୍ରିମୁନି କହିଲେ, ଅନୁସୂୟା!
ଆଜି ଆମ ଦୁଇଜଣଙ୍କର ଭାଗ୍ୟ ବଳେ ପ୍ରଭୁଙ୍କ ପରିବାର ସହିତ ନିଜେ ହରିଙ୍କୁ କୁଣିଆ ରୂପରେ ପାଇଲେ। ଅଲଭ୍ୟ ଘରେ ଆସି ଭଗବାନ ପହଞ୍ଚିଛନ୍ତି। ଅନୁସୟା ସଙ୍ଗେ ସଙ୍ଗେ ପାକ ନିର୍ବାହ କଲେ ଓ କହିଲେ, ସମସ୍ତେ ଭୋଜନ କରିବା ପାଇଁ ବସନ୍ତୁ। ଅନୁସୟା ମୁଖରୁ ଏ କଥା ଶୁଣି ଭଗବତୀ ରାଣୀ ଚମତ୍କାର ହେଲା। ରାଣୀ ଭଗବତୀ କହିଲେ, ଆହେ ଅନୁସୟା, ତୁମେ କେତେ ଅନ୍ନ ରୋଷେଇ କରିଛ ଯେ ଆମକୁ ଖାଇବାକୁ ଦେବ? 64,000 ବଦ୍ରିକା ଯୁବତୀଙ୍କ ସହିତ 80 ଲକ୍ଷ ସୈନ୍ୟ ସାମନ୍ତଙ୍କ ପାଇଁ ତୁମେ କଣ ରୋଷେଇ କରିଛ? ତୁମେ ରାନ୍ଧିବା ଅନ୍ନ ଅଣ୍ଟିବ ନାହିଁ, ପୂରା ଗ୍ରାମ ତୁମେ ଆମକୁ ଦେଇପାରିବ ନାହିଁ। ଅନୁସୟା କହିଲେ, ହେ ବିଷ୍ଣୁମାତା, ଶୁଣନ୍ତୁ, ଯେଉଁ ପତ୍ନୀ ଓ ପତି ବିଷ୍ଣୁଙ୍କର ଭକ୍ତ ହୋଇଥାନ୍ତି ଓ ସେମାନଙ୍କର ମନ ଯଦି ଏକ ହୋଇଥାଏ, ତେବେ ମନରେ ସେ ଯାହା ଭାବନ୍ତି ସଙ୍ଗେ ସଙ୍ଗେ ତାହା ସିଦ୍ଧ ହୋଇଥାଏ। ସ୍ୱାମୀଙ୍କର ଆଜ୍ଞାକୁ ମୁଁ ଯେଉଁ ସ୍ତ୍ରୀ ସବୁବେଳେ ପାଳିଥାଏ ଓ ନିତି ତିନିବେଳେ ଭକ୍ତିରେ ପାଦଧୂଳି ନେଇଥାଏ, ବିଷ୍ଣୁ ଭଗବାନ ପରି ସ୍ୱାମୀଙ୍କୁ ସେବା କରେ, ସ୍ୱାମୀର କଥାକୁ ମୁଣ୍ଡ ଉପରେ ଧରି ଅଗ୍ନିରେ ପାକ ସିଦ୍ଧ କରେ, ତେବେ ଅଗ୍ନିଦେବ ତୋଷ ହେବା ସହ ସବୁ ଦେବତା ସନ୍ତୁଷ୍ଟ ହୁଅନ୍ତି। ଦେବତାମାନଙ୍କୁ ଆଗ ପାକ ଅନ୍ନ ଦେଇ ତାପରେ ସ୍ୱାମୀଙ୍କୁ ଭୋଜନ ପରଷି ଦେବେ। ଏଭଳି ସ୍ତ୍ରୀକୁ ଅନ୍ନପୂର୍ଣ୍ଣା ବୋଲି ଜାଣିବ। ସେଭଳି ସ୍ତ୍ରୀ 10 ଜଣଙ୍କ ପାଇଁ ରାନ୍ଧିଥିଲେ 20 ଜଣ ଖାଇବେ। ଯେଉଁ ସ୍ତ୍ରୀର ମୁଖ ସବୁବେଳେ ପ୍ରସନ୍ନ ଥାଏ, ଗୋଟିଏ ଅନ୍ନ ଧରିଲେ ତିନିଟି ଅନ୍ନ ହୋଇଯାଏ। ହେ ବିଷ୍ଣୁଙ୍କର ମାତା, ଯେଉଁ ସ୍ତ୍ରୀଙ୍କର 32 ଦାନ୍ତ ଯାହାଙ୍କର ମୁଖରେ ଥାଏ, ସେହି ସ୍ତ୍ରୀ ଯାହା କହେ ତାହା ସିଦ୍ଧ ହୋଇଯାଏ। 32 ଦାନ୍ତ ଯାହାର ଥାଏ, ସେ ପୁରୁଷ ହେଉ କି ନାରୀ, ତାଙ୍କରି ଠାରେ ପଦ୍ମାଳୟା ସନ୍ତୁଷ୍ଟ ହୁଅନ୍ତି। 32 ଗୋଟି ଦର୍ଶନ ଯାହାର ମୁଖରେ ଥାଏ, ସେ ହେଉଛି ସଂସାରର ଭାଗ୍ୟବାନ। ଏହି ଲୋକ ନିର୍ମାୟା ଅଟନ୍ତି। ଅନୁସୟାଙ୍କ କଥା ଶୁଣି ଭଗବତୀ ରାଣୀ କହିଲେ, ସଂସାରରେ ତ ଲକ୍ଷ୍ମୀଙ୍କର ଗୁଣ ଅକଳନ ଅଟେ। ଶାରଦା, ପାର୍ବତୀ, ଅନୁସୟା, ଅରୁନ୍ଧତୀ, ମହାଲକ୍ଷ୍ମୀ ଏହି 5 ଜଣ ସତୀ ଅଟନ୍ତି। ଏ ପାଞ୍ଚ ସତୀଙ୍କର କଥା ସିଦ୍ଧ କଥା ମୁଁ ଜାଣେ। ଏମାନେ ଯାହା ମନରେ ଭାବନ୍ତି ତାହା ସଙ୍ଗେ ସଙ୍ଗେ ହୋଇଯାଏ। ଅନୁସୟା କହିଲେ, ଏହି ପାଞ୍ଚ କନ୍ୟା ପବିତ୍ର ଓ ପତିବ୍ରତା ଅଟନ୍ତି। ସ୍ୱାମୀଙ୍କୁ ବିଷ୍ଣୁ ବୋଲି ଭାବି ତାଙ୍କ ପାଦ ତଳେ ଖଟନ୍ତି। ପତିର ବଚନକୁ ଆମେ ସବୁବେଳେ ପାଳିଥାଉ। ହେ ମାତା ଭଗବତୀ, ସଂସାରରେ ଅନ୍ୟ ସ୍ତ୍ରୀଙ୍କର କଥା କହୁଅଛି ଶୁଣ। ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ସ୍ୱାମୀଙ୍କର ଧର୍ମକୁ ଖଣ୍ଡନ କରନ୍ତି। ସ୍ୱାମୀଙ୍କର ଆଜ୍ଞାକୁ ନ ମାନି ପତିର ଦୟା ଧର୍ମ କି ନାଶ କରନ୍ତି। ପଣେ ମାଣେ କାହାଣେ ଯଦି ସ୍ୱାମୀ ଧର୍ମ କରେ, ତେବେ ଏମାନେ ଅଧର୍ମରେ ବିଘ୍ନ କରନ୍ତି। ରାଢ଼େଣୀ, ଫପୁରୀ, ଅଲକ୍ଷଣୀ ସ୍ତ୍ରୀମାନେ ପତି ସେବା କରନ୍ତି ନାହିଁ। ଏମାନେ ସ୍ୱାମୀଙ୍କୁ ଧମକ ଦେଇ ଆଖି ଦେଖାନ୍ତି। ନା ପତି ନା ବିଷ୍ଣୁ କାହାକୁ ପୂଜା କରନ୍ତି ନାହିଁ। ଦୟା ଧର୍ମ କର୍ମ କଥା କିଏ ବା କହିବ? ଏମାନେ ତୀର୍ଥ ବାର ବ୍ରତକୁ ନିନ୍ଦା କରନ୍ତି। ଏକାଦଶୀକୁ ପର୍ବତ ପରି ଏମାନେ ଡରନ୍ତି ଓ କୁହନ୍ତି, ଏତେ ଥର ଏକାଦଶୀ ପଡ଼ୁଛି ମ, ଏ ରାଣ୍ଡବ୍ରତ କରି ବିରକ୍ତ ହେଇଗଲାଣି। ଏମାନେ ଲାଜ ଛାଡ଼ି ସଭାକୁ ଯାଆନ୍ତି। କିଛି ଅସୁବିଧା ହେଲେ ବିଧାତାଙ୍କୁ ନିନ୍ଦା କରନ୍ତି। ଏହି ନାରୀମାନେ ଅଳ୍ପ ଦିନରେ ବିଧବା ହୁଅନ୍ତି। ସ୍ୱାମୀ ମରିବା ପରେ ଏମାନେ ବହୁତ କଷ୍ଟ ପାଆନ୍ତି। ଏଭଳି ମାର୍ଗରେ ସଂସାରରେ କେତେ ସ୍ତ୍ରୀ ଅଛନ୍ତି ଶୁଣନ୍ତୁ ମାତା ଭଗବତୀ। ଅନୁସୟା କହିଲେ, ପତିବ୍ରତା ନାରୀ ପ୍ରତ୍ୟକ୍ଷରେ ବିଷ୍ଣୁ ଅଂଶ ଅଟନ୍ତି। ଲକ୍ଷ୍ମୀ ଅଂଶରେ ଯେତେବେଳେ ନାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଲକ୍ଷ୍ମୀ ଅଂଶ ସେମାନଙ୍କର ଗୁଣ କହୁଛି ଶୁଣନ୍ତୁ ମାତା। ଶାରଦା, ପାର୍ବତୀ, ଅରୁନ୍ଧତୀ, ଅନୁସୟା, ମହାଲକ୍ଷ୍ମୀ ଏ 5 ଜଣଙ୍କୁ ଯିଏ ସକାଳୁ ଉଠି ସ୍ମରଣ କରେ, ବିଭିନ୍ନ ପ୍ରକାର ପାପ ନାଶ ହୁଏ। ପୁରୁଷ ସ୍ମରଣ କଲେ ପତିବ୍ରତରେ ଦିନ ଯାଏ, ସ୍ତ୍ରୀ ସ୍ମରଣ କଲେ ପବିତ୍ରତା ହୁଏ। ଏହି 5 ଜଣଙ୍କୁ ଯିଏ ନିତି ସ୍ମରଣ କରେ, ସେ ଦେବତାଙ୍କ ସହିତ ସମାନ ହୋଇଥାଏ। ଯେତେ ସ୍ତ୍ରୀ ସଂସାରରେ ଅଛନ୍ତି, ସେ ସମସ୍ତେ ପତିବ୍ରତା ନାରୀ।
ତଳେ। ଯେଉଁ ସ୍ତ୍ରୀ ପତିବ୍ରତା ନାରୀଙ୍କ ସଙ୍ଗରେ ଗୋଡ଼ାଏ, ସେ ମଧ୍ୟ ପତିବ୍ରତା ନାରୀ ହୋଇଯାଏ। ଯିଏ ପତିବ୍ରତା ସେ ହିଁ ଲକ୍ଷ୍ମୀଙ୍କର ଅଂଶ। ସ୍ୱାମୀଙ୍କୁ ଭକ୍ତି କରୁ ନଥିବା ନାରୀ ରାକ୍ଷସୀ ଅଟନ୍ତି। ଅନସୂୟାଙ୍କଠାରୁ ଏମନ୍ତ ବାଣୀ ଶୁଣି ଭଗବତୀଙ୍କର କାୟା ଉଲ୍ଲାସ ହୋଇଗଲା। ଭଗବତୀ କହିଲେ, କେତେ ବଡ଼ କଥା ତୁମେ କହିଲ ଅନସୂୟା! ଏ ସଂସାରରେ ଯେତେ ପତିବ୍ରତା ନାରୀ ଅଛନ୍ତି, ସେମାନଙ୍କର ବାକ୍ୟ ଗଙ୍ଗାଜଳ ପରି ପବିତ୍ର। ସେ ଗଙ୍ଗା ଭକ୍ତଙ୍କୁ ଚାହିଁଥାନ୍ତି। ତାଙ୍କ ପାଦ ଗଙ୍ଗାରେ ବୁଡ଼ିବା ମାତ୍ରେ ସେମାନେ ତରି ଯାଆନ୍ତି। ଗଙ୍ଗା ପରି ଅନସୂୟା ପତିବ୍ରତା ନାରୀ ଅଟନ୍ତି। ଏହାଙ୍କୁ ଦର୍ଶନ କରି ମୁଁ ନିସ୍ତାରି ଗଲି ବୋଲି ଭଗବତୀ ମନେ ମନେ ଭାବିଲେ। ଏହାପରେ ପୁତ୍ରବଧୂ ଓ ସ୍ୱାମୀଙ୍କୁ ଧରି ଭଗବତୀ ଅନସୂୟା ପାଦରେ ନମସ୍କାର କଲେ। ସମସ୍ତେ ଭୋଜନ କରିବାକୁ ବସିଲେ। 64 ସହସ୍ର କନ୍ୟା, ସମସ୍ତ ସୈନ୍ୟ ସାମନ୍ତ ଓ ଗରୁଡ଼ ମଧ୍ୟ ଭୋଜନ କରି ତୋଷ ହେଲେ। ତଥାପି ଅନସୂୟା ଅନ୍ନ ସରିଲା ନାହିଁ। ପତିବ୍ରତାର ମହିମା ଜାଣେ ଏଡ଼େ ଅଟେ, ଯେତେ ପରଷିଲେ ହାଣ୍ଡି ଅଣ୍ଟିବ ନିରାଟେ। ଲକ୍ଷ୍ମୀ ନୃସିଂହ ଯେଉଁ ସ୍ଥାନରେ ଅଛନ୍ତି, ସେହିଠାରେ କେଉଁ ପଦାର୍ଥ ଊଣା ହେବ? ଅନସୂୟା ପତିବ୍ରତା ନାରୀ, ବିଷ୍ଣୁ ଭଗବାନଙ୍କର ଭକ୍ତ। ଭଗବତୀ ରାଣୀ ଏସବୁ ଦେଖି ଚମତ୍କାର ହେଲା ଓ ଅନସୂୟା ମାତାଙ୍କୁ ସ୍ତୁତି କଲେ। ଅତ୍ରିମୁନିଙ୍କ ପାଦରେ ସମସ୍ତ ପୁଅବୋହୂ ନମସ୍କାର କରି ନିଜ ରାଜ୍ୟକୁ ବାହାରିଲେ। ବଦ୍ରିକାପୁରବାସୀମାନେ ଖବର ପାଇଗଲେ ଯେ ଭଗବାନ ନୃସିଂହ ଓ ଶେଷଦେବ ବିବାହ ସାରି ଘରକୁ ଆସୁଛନ୍ତି। ସମସ୍ତ ନଗରବାସୀ ନିଜ ନିଜ ଘର ଦ୍ୱାର ନିକଟରେ ସ୍ୱର୍ଣ୍ଣକୁମ୍ଭମାନ ବସାଇଲେ। ସୁଜାଣ ମନ୍ତ୍ରୀର ପୁଅ ବିଚିତ୍ର, ଯିଏକି ବଦ୍ରିକାର ରକ୍ଷାପାଳ ଭାବେ ନିଯୁକ୍ତ ହୋଇଥିଲା, ସେ ନୃସିଂହଙ୍କର ଆସିବା ବାଟକୁ ଚାହିଁ ରହିଲା। ସ୍ୱର୍ଣ୍ଣର ତୋରଣକୁ ସବୁ ଜାଗାରେ ଲଗାଇଦେଲେ। ଶ୍ୱେତ ପତାକା ନଗରରେ ସାରା ଲଗାଇଦେଲେ। ଦାଣ୍ଡରେ କଦଳୀ ଗଛ ପୋତିଦେଲା। ଦଧି ମାଛ ପୂର୍ଣ୍ଣକୁମ୍ଭ, ଶ୍ରୀଫଳ ସୁପତ୍ର ଦାଣ୍ଡରେ ରଖିଲା। ବିଭିନ୍ନ ବସ୍ତ୍ରରେ ନଗରକୁ ମଣ୍ଡନ କଲା। ବିଭିନ୍ନ ପୁଷ୍ପରେ ଘର ଦ୍ୱାର ସଜାଇଦେଲା। ହୀରାର କଳସ ଧାଡ଼ି ଧାଡ଼ି କରି ଥୋଇଦେଲା। ଖାଲ ଖାତ ଯାହା ଥିଲା ସବୁ ପୂର୍ଣ୍ଣ କରିଦେଲା। ସିଂହଦ୍ୱାର ନିକଟରେ ଶଙ୍ଖୁଆ ଶଙ୍ଖ ଫୁଙ୍କିବାରେ ଲାଗିଲା। ନଗରର ଲୋକମାନେ ନୃସିଂହ ଆସୁଥିବାର ଜାଣି ଦେଖିବା ପାଇଁ ଧାଇଁ ଆସିଲେ। କିଏ କହିଲା, ନୃସିଂହ ବିଭା ହୋଇ ଆସିଲେଣି, ଚାଲ ଆମେ ସମସ୍ତେ ଆଗ ଲକ୍ଷ୍ମୀଙ୍କୁ ଦେଖିବା। କିଏ କହିଲା, ବରଯାତ୍ରୀ ନଗରରେ ପଶିଗଲେଣି, ଲୋକ ଗହଳ ଭିତରେ ଆମେ ଲକ୍ଷ୍ମୀଙ୍କୁ ଏବେ ଦେଖିପାରିବା ନାହିଁ। ସୁଜାଣ ମନ୍ତ୍ରୀ ଓ କର୍ଣ୍ଣାଟେଶ୍ୱର ରାଜା ବାଜା ବଜାଇବାରେ ଲାଗିଲେ। ଆଗ ପଛ ହୋଇ ସୈନ୍ୟମାନେ ଯାଉଥାନ୍ତି। 64 ସହସ୍ର ବଦ୍ରିକା ଯୁବତୀ ହୁଳହୁଳି ପକାଇ ଯାଉଛନ୍ତି। କୃଷ୍ଣବଲ୍ଲଭ ରାଜା ଓ ଭଗବତୀ ରାଣୀ ବରକନ୍ୟାଙ୍କୁ ଆଗରେ ଧରି ଚାଲୁଥାନ୍ତି। ନଗର ନାଗରୀମାନେ ବରକନ୍ୟାଙ୍କ ଉପରେ କୁସୁମ ପକାଇବାରେ ଲାଗିଲେ। ଲୋକମାନେ ନୃସିଂହ ଲକ୍ଷ୍ମୀଙ୍କ ଯୋଡ଼ି ଦେଖି କହୁଛନ୍ତି, ଏଭଳି ବରକନ୍ୟା ଚାରି ଯୁଗରେ ମିଳିବେ ନାହିଁ। ଶେଷଦେବ ଓ ଇଳାଙ୍କୁ ଠାକୁରାଣୀଙ୍କୁ କୁଶପାଣି ଖଞ୍ଜି ଦେଇଛନ୍ତି, ତାଙ୍କ ଯୋଡ଼ି ବି ଭଲ ମାନୁଛି। ଏହା କହି ବରକନ୍ୟାଙ୍କ ପାଦରେ ଅର୍ଘ୍ୟ ଦେଇ ପୂଜା କଲେ। ବରକନ୍ୟାଙ୍କୁ ନେଇ ରାଣୀ ଭଗବତୀ ନିଜ ମନ୍ଦିରରେ ପ୍ରବେଶ ହେଲେ। ଲକ୍ଷ୍ମୀ ନୃସିଂହ ଶେଷଦେବ ଇଳା ଠାକୁରାଣୀ ରତ୍ନପୀଢ଼ା ଉପରେ ବସିଲେ। ଯେଉଁ ସୁଦର୍ଶନ ଚକ୍ର ବଦ୍ରିକାପୁରକୁ ଜଗିଥିଲା, ସେ ଯାଇ ନୃସିଂହଙ୍କ ଦକ୍ଷିଣ କରରେ ରହିଲା। ଭଗବତୀଙ୍କ ପାଦରେ ଅଷ୍ଟସଖୀମାନେ ନମିବାରେ ଲାଗିଲେ। କର୍ଣ୍ଣାଟେଶ୍ୱର ନୃପତି ନିଜ ଗୃହକୁ ଗଲେ। ସୁଜାଣ ମନ୍ତ୍ରୀ ନିଜ ପୁରରେ ଗଲେ। ଗରୁଡ଼ ଗୃହ ମଧ୍ୟରେ ବିଶ୍ରାମ କଲେ। ସୁଜାଣ ମନ୍ତ୍ରୀ ପୁଅ ବିଚିତ୍ର ବଦ୍ରିକା ଖବର ରାଜା କୃଷ୍ଣବଲ୍ଲଭକୁ କହିବାରେ ଲାଗିଲା। ବଦ୍ରିକା ଆଶ୍ରମର ଭାର କୃଷ୍ଣବଲ୍ଲଭଙ୍କୁ ଦେଇ ବିଚିତ୍ର ନିଜ ପୁରକୁ ଗଲା। ରାଜା କୃଷ୍ଣବଲ୍ଲଭ ବିଷ୍ଣୁଙ୍କ ପୂଜା ସାରି ମଣୋହି କଲେ। ଶ୍ରୀ ନରସିଂହ, ଶ୍ରୀଲକ୍ଷ୍ମୀ, ଶେଷଦେବ ଓ ଇଳା ଠାକୁରାଣୀ ଅମୃତ ମଣୋହି କଲେ। ଏହାପରେ ରାତ୍ରି ପ୍ରବେଶ ହେବାରୁ ଲକ୍ଷ୍ମୀଙ୍କୁ କୋଳରେ ଧରି ଜଗଦୀଶ ଗୃହ ଭିତରକୁ ଚାଲିଲେ। ମନତୋଷ କରି ଲକ୍ଷ୍ମୀଙ୍କୁ ବିହାର କଲେ। ଅନେକ କୌତୁକ ଓ ରାସ କ୍ରୀଡ଼ାରେ ମାତିଗଲେ। ଇଳାଙ୍କୁ କୋଳରେ ଧରି ଶେଷଦେବ ନିଶ୍ଚିନ୍ତରେ ଶୋଇଗଲେ। କିଛି କ୍ଷଣ ପରେ ଇଳାଙ୍କୁ ବିହାର କଲେ। ଶେଷଦେବ ବିହାର କରୁ କରୁ ରାତି ପାହିଗଲା। ନିଦ୍ରା ତେଜି ନୃସିଂହ ଶେଷଦେବ ଉଠିଲେ। ରତ୍ନପୀଢ଼ାରେ ଦୁଇ ଭାଇ ବସି ଶ୍ରୀମୁଖ ପଖାଳିଲେ। ନାନା ବିଧି ସାରି ପ୍ରଭୁ ଦେବାର୍ଚ୍ଚନା କଲେ। ଶ୍ରୀଲକ୍ଷ୍ମୀ ନରସିଂହ, ଶେଷଦେବ, ଇଳା ଓ ସମସ୍ତେ ମଣୋହି କରିବା ପରେ ଆଚମନ କଲେ। ଶ୍ରୀନୃସିଂହ ଆଚମନ ସାରି ନୃସିଂହ ସିଂହାସନରେ ବିଜେ କଲେ। ଏହି ନୃସିଂହ ପୁରାଣକୁ ଶୁଣି ଯେଉଁମାନେ ହସିବେ, ସେମାନେ 7 ପୁରୁଷ ପର୍ଯ୍ୟନ୍ତ ନର୍କରେ ପଡ଼ିବେ। ମନରେ ଭକ୍ତି ସହକାରେ ଯେଉଁ ଜନ ଏହାକୁ ଶୁଣିବେ ଓ ପଢ଼ିବେ, ଚତୁର୍ବର୍ଗ ଫଳ ନିଶ୍ଚିତ ଲାଭ କରିପାରିବେ। ଓମ୍ ନରସିଂହାୟ ନମଃ।
ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରସଙ୍ଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।